ପୂରଣ ହେବ 500 ବର୍ଷର ସ୍ୱପ୍ନ। ଆଜି ରାମ ମନ୍ଦିରରେ ବିରାଜିବେ ରାମଲଲା। ସକାଳ 10ଟାରୁ ମଙ୍ଗଳ ଧ୍ୱନିରେ କମ୍ପିବ ମନ୍ଦିର। ଶୁଭ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 15ରୁ 12ଟା 45 ଭିତରେ ହେବ ପ୍ରାଣ ପ୍ରତିଷ୍ଠା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ସାରା ଦେଶରେ ଉତ୍ସବର ପରିବେଶ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୁଖ୍ୟ ଯଜମାନ। ସକାଳ 10ଟା 25ରେ ଅଯୋଧ୍ୟା ବିମାନବନ୍ଦରରେ ପହଞ୍ଚିବେ ମୋଦି। ଉତ୍ସବ ପାଇଁ ନେତା, ସେଲିବ୍ରିଟିଙ୍କ ସହ 7000 ଭିଭିଆଇପିଙ୍କ ନିମନ୍ତ୍ରଣ। ପ୍ରସ୍ତୁତ ହେବ 65 ପ୍ରକାରର ଭୋଗ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା। ସ୍ନାଇପର, ଆଣ୍ଟି ବମ୍ ସ୍କ୍ୱାଡ୍ ସହ 25,000 ଫୋର୍ସ ମୁତୟନ। ସହରକୁ ଜଗିଛି 10,000 ସିସିଟିଭି। ତଦାରଖ ପାଇଁ 31 ଆଇପିଏସ୍। ନିଜେ ସୁରକ୍ଷାର ସମୀକ୍ଷା କରୁଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଭୁ ଶ୍ରୀରାମଙ୍କ ପାଇଁ ଓଡ଼ିଶାର ପୁରପଲ୍ଲୀରେ ବି ପ୍ରବଳ ଉତ୍ସାହ। କେଉଁଠି ହୋମଯଜ୍ଞ ତ କେଉଁଠି ରାଲି। ରାମମୟ ହେଉଛି ପରିବେଶ। ଶ୍ରୀରାମ ହନୁମାନଙ୍କ ପତାକା କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। ଆସାମରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ବିରୋଧ। ରାହୁଲ ଗାନ୍ଧୀଙ୍କୁ ବିରୋଧ ସହ go back slogan. Poster, banner ଧରି ସ୍ଲୋଗାନ ଦେଲେ ଲୋକ। ଘଟଣାକୁ କଂଗ୍ରେସର ସମାଲୋଚନା। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ଚେଲା କହିଲେ ଖଡ଼ଗେ। ଶୀତ ଭିତରେ ବର୍ଷା। ଗୁରୁଚାପ ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ଉପକୂଳ ସମେତ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଗତକାଲି ରାଜଧାନୀ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ଭିତରେ ମହଲ ମଣ୍ଡା ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେପି ବିଜେଡି କଥା କଟାକଟି, କଂଗ୍ରେସ ବି ରଖିଲା ମତ। ଆଉଥରେ ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ଏପଟେ 27ରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଆଶାୟୀ।